ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ଯିବ ସେ ଜୀବନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ।
ଖୋଜଇ ସେ ତ ଜୀବର, ସେ ହେଉଛି ଜୀବାତ୍ମା। ପରମାତ୍ମା ତୁ ହଉଛୁ ଜୀବାତ୍ମା। ସେ ତତେ ଛାଡ଼ିକି ବିଲକୁଲ ରହିପାରିବ, ତୋ ପାଖରେ ଅଛି। ତୁ କାହିଁ ଖୋଜୁଛୁ? ତୋ ପାଖରେ ଅଛି ବୋଲି କହିଲେ। ଗୁରୁ ମହାରାଜ କହନ୍ତି, ଭଗବାନ କୋଉଠି ଅଛନ୍ତି? କୁତ୍ର ନିବସନ୍ତି? ଅତ୍ର ତତ୍ର ସର୍ବତ୍ର ବିରାଜମାନ। ଈଶ୍ୱର ସର୍ବଭୂତାନାଂ ହୃଦୟେ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ଭଗବାନ ସବୁ ଜାଗାରେ ଅଛନ୍ତି, ତୁମ ଭିତରେ ମଧ୍ୟ ଅଛନ୍ତି। ଆକୁ ମଧ୍ୟ କହୁଛନ୍ତି କାହିଁ ଭଗବାନ ସ୍ୱୟଂ ଆସି ବାଳକ ରୂପରେ।
ପାଟି କରିବୁନି।
ଗୁରୁ ମହାରାଜ କହେ, लगा ले प्रेम ईश्वर से अगर तू मोक्ष चाहता है, लगा ले प्रेम ईश्वर से अगर तू मोक्ष चाहता है।
नहीं वो पाताल के अंदर, नहीं वो आकाश के ऊपर, नहीं वो पाताल के अंदर, नहीं वो आकाश के ऊपर, लगा ले ईश्वर से अगर तू मोक्ष चाहता है, लगा ले ईश्वर से अगर तू मोक्ष चाहता है।
सदा है पास तेरी, कहाँ तू ढूंढ जाता है।
सदा है पास तेरी, वो कहाँ तू ढूंढ जाता है। सदा है पास तेरी, वो कहाँ तू ढूंढ जाता है।
ମାଧବ। ଗୁରୁ ଭଗବାନ କହିଲେ, ଭଗବାନ ପାଖରେ ଅଛନ୍ତି, କାହିଁକି ଏପଟ ସେପଟ ବୁଝୁଛୁ? ଏପଟ ଖୋଜିବା ଦରକାର ନାହିଁ। ଯେମିତି କସ୍ତୁରୀ ମୃଗ ତା ନାଭିରୁ କସ୍ତୁରୀ ବାହାରୁଛି ଆଜ୍ଞା, ସେ ଭାବୁଛି କୋଉଠି କୋଉଠି ବାସନା ବାହାରୁଛି ବୋଲି ବୁଲୁଛି, ଖୋଜି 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 ଖୋଜି, ବଣ କନ୍ଦରା ବୁଲି ବୁଲି ଖୋଜି ଖୋଜି ପଡ଼ି ପ୍ରାଣ ହଉଛି। ଠିକ ସେହିପରି ଭାବେ ଭଗବାନ କୋଉଠି ଅଛନ୍ତି? କାଶୀରେ ଅଛନ୍ତି, ବୃନ୍ଦାବନରେ ଅଛନ୍ତି, ଦ୍ୱାରକାରେ ଅଛନ୍ତି, ଅଯୋଧ୍ୟାରେ ଅଛନ୍ତି, କୋଉଠି ଅଛନ୍ତି ଭଗବାନ? ତୁମ ପାଖରେ ଅଛନ୍ତି, ହୃଦୟ ଭିତରେ ଅଛନ୍ତି। ଜୀବାତ୍ମା ରୂପରେ ପରମାତ୍ମା ବିରାଜମାନ କରୁଛନ୍ତି, ହୃଦୟ ମନ୍ଦିର ଭିତରେ ଅଛନ୍ତି। ହୃଦୟ ଭିତରେ ଖୋଲିକି ଦେଖ, ତୁ ଭଗବାନଙ୍କୁ ପାଇପାରିବୁ। ବାହାରେ ଖୋଜିଲେ କିଛି ପାଇପାରିବ ନାହିଁ, ଭିତରେ ଦେଖ। ଦୁଃଖ କର ନାହିଁ, ଦୁଃଖ କର ନାହିଁ। ଆକାଶବାଣୀ ହେଲା, ଭଗବାନ ପାଖରେ ରହିଲେ, ମନ ଭୁଲିଗଲେ, ମାୟା କରନ୍ତୁ ନାହିଁ। ଆସିଲା ପରେ ଯାଇକି ମହନଦୀ ଦଧି କୂଳରେ ଲାଗି ଆସିକି ଲାଗିଲା। ଭଗବାନଙ୍କର ବିରାଟ ଦାରୁ ଆସି ଲାଗିଲା। ମହାରାଣୀ ଆଦେଶ ହେଲା, ତୁମେ ଯାଅ ଆଣିବା ପାଇଁ।
ଯୋଉ ଗୁଣ୍ଡିଚା ଗୁଣ୍ଡିଚା ରାଣୀ ତ ତାଙ୍କର ଯୋଉ କହିଥିଲେ।
ମହାରାଜ ଘୋଡ଼ା ଘୋଡ଼ା ସବୁ, ହାତୀ ଘୋଡ଼ା ସବୁ ନେଇଗଲେ। କେହି ମଧ୍ୟ ଝିକିକି ଆଣିପାରିଲେ ନାହିଁ। ଯେତେବେଳେ ଭକ୍ତମାନେ ଗଲେ, ବିଶ୍ୱକର୍ମା ନିଜେ ହିଁ।